ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ସାଧୁ ମହାତ୍ମାଙ୍କ ଉପରେ ସୁନ୍ଦର ପଦଟିଏ ରହିଛି, ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁଜାଣିବା। ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ହଁ ଆଜ୍ଞା, ସାଧୁ ମହାତ୍ମାଙ୍କର ଉପରେ ମୁଁ ଅନେକ ଆଲୋଚନା କରିସାରିଛି। ହଁ, ସେଇ ସାଧୁ ସନ୍ଥ ସତ୍ୱଗୁଣକୁ ଧାରଣ କରନ୍ତି, ଈଶ୍ୱରମୁଖୀ ହୁଅନ୍ତି, ଅହଂଠାରୁ ଦୂରେଇ ଯାଆନ୍ତି, ଦ୍ୱନ୍ଦ୍ୱମୁକ୍ତ ଭାବରେ ରହନ୍ତି, ଚିତ୍ତରେ ମନରେ ସଦାବେଳେ ସନ୍ତୋଷ ଭାବନା ରହିଥାଏ, ଯୋଗ ଅଭ୍ୟାସ କରିଥାନ୍ତି, ଅନ୍ୟକୁ କଷ୍ଟ ଦିଅନ୍ତି ନାହିଁ, ରାଗ ଦ୍ୱେଷ ଏସବୁ ନଥାଏ, ପାପ ପୁଣ୍ୟ ଧର୍ମ ଅଧର୍ମ ଏସବୁ ଭଲ ଭାବରେ ଜାଣିଛନ୍ତି। କେଉଁ କାର୍ଯ୍ୟ କଲେ ଏ ଜୀବ ନର୍କଗାମୀ ହୁଏ, ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପଡ଼ିଥାଏ, କେଉଁ କାର୍ଯ୍ୟ କଲେ ମୁକ୍ତି ପାଇଥାଏ, ସ୍ୱର୍ଗକୁ ଗମନ କରିଥାଏ, ଏସବୁ ଭଲ ଭାବରେ ଜାଣନ୍ତି, ଯାହାଫଳରେ ସଂସାରମୁଖୀ ନ ହୋଇ ଈଶ୍ୱରମୁଖୀ ହୁଅନ୍ତି, ହରି କଥା ଚିନ୍ତନ କରନ୍ତି, ମୁଖରେ ହରି ନାମ ଜପ କରନ୍ତି। ଏସବୁ କଥା ମୁଁ କହିସାରିଛି। ପୁଣି ଯେଉଁମାନେ ସାଧୁସଙ୍ଗ କରନ୍ତି, କୀଟ ପତଙ୍ଗ ଖଗ ମୃଗ ବାନର କିନ୍ନର ଅସୁର ଯିଏ ବି ହଉ, ଅନ୍ତିମ ପର୍ଯ୍ୟାୟରେ ଉତ୍ତମ ଫଳ ମିଳିଥାଏ, ଜନ୍ମ ମୃତ୍ୟୁ ରୂପକ ଚକ୍ରରୁ ମୁକ୍ତି ପାଆନ୍ତି, ସ୍ୱଚ୍ଛ ନିର୍ମଳ ଉଦୟ ହୋଇଥାଏ, ସତ୍ୱଗୁଣକୁ ଧାରଣ କରିଥାଏ, ପୁଣି ଆଧ୍ୟାତ୍ମିକ ଜ୍ଞାନ ହାସଲ କରିଥାଏ। ନିଶ୍ଚିତ ଭାବରେ ସାଧୁସଙ୍ଗ କରିବା। ଏସବୁ କଥା ମୁଁ କହିସାରିଛି। ଅନେକ ଉଦାହରଣ ମାନ ରହିଛି। ଦସ୍ୟୁ ରତ୍ନାକର ବାଲ୍ମୀକି ହୋଇଥିଲେ, ଶବରୀ ମାତା ମତଙ୍ଗ ସାଧୁଙ୍କୁ ସନ୍ତୁଷ୍ଟ କରିଥିଲେ, କୃପା ହାସଲ କରିଥିଲେ, ପ୍ରଭୁ ଶ୍ରୀରାମଙ୍କର ଦର୍ଶନ ପାଇଥିଲେ। ପୁଣି ନାରଦ ରୂପୀ ସାଧୁଙ୍କର ଦର୍ଶନ ପାଇ ଧ୍ରୁବ ପ୍ରହ୍ଲାଦ ଆଧ୍ୟାତ୍ମିକ ଜ୍ଞାନ ହାସଲ କରିଥିଲେ, ଭଗବାନଙ୍କର କୃପା ହାସଲ କରିଥିଲେ। କୟାଦୁ ମାତା ସୁପୁତ୍ର ଜନ୍ମଗ୍ରହଣ କରାଇଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ସଂସାର ଭିତ୍ତିକ ଉଦାହରଣ ନେବା, ଯଦି ଏ ଜୀବ କ୍ଳାନ୍ତ ଅନୁଭବ କରେ, ବୃକ୍ଷ ମୂଳରେ ଆଶ୍ରୟ ନିଏ, କିଛି ସମୟ ବୃକ୍ଷ ମୂଳରେ ବିଶ୍ରାମ ନେଲା, ମଳୟ ପବନ ବହିଲା, ଶ୍ରମ ଦୂରେଇ ଯିବ, ପୁନର୍ବାର କ'ଣ କରିବ? ଆଗକୁ ଆଗକୁ ଗମନ କରିବ, କିମ୍ବା ସେଇ ବ୍ୟକ୍ତି ତାର କାର୍ଯ୍ୟରେ ଲିପ୍ତ ରହିବ, ବ୍ୟସ୍ତ ରହିବ। ଏସବୁ କଥା ଆପଣମାନେ ଜାଣିଛନ୍ତି। କାଠ ଚନ୍ଦନ ସଂସାର ଭିତ୍ତିକ ଉଦାହରଣ ସର୍ବପ୍ରଥମେ ମୁଁ ନେଉଛି। କାଠ ନିକୃଷ୍ଟ, ଚନ୍ଦନ କାଠ ଉତ୍କୃଷ୍ଟ। ଏସବୁ କଥା ଆପଣମାନେ ଜାଣିଛନ୍ତି। ମୂଲ୍ୟହୀନ ମୂଲ୍ୟବାନ। ସେଇ କାଠ ରୂପୀ ସଂସାରୀକୁ ମୁଁ ଉଦାହରଣ ନେଲି। କ'ଣ କରନ୍ତି? ତମ ଗୁଣକୁ ଧାରଣ କରନ୍ତି, ରଜଗୁଣକୁ ଧାରଣ କରନ୍ତି, ଭୋଗ ବିଳାସରେ ବୁଡ଼ି ରହନ୍ତି, ପୁଣି ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପଡ଼ନ୍ତି। ଜନ୍ମଗ୍ରହଣ କରିବା, ମୃତ୍ୟୁବରଣ କରିବା, ଜନ୍ମଗ୍ରହଣ କରିବା, ମୃତ୍ୟୁବରଣ କରିବା, ଏଇସବୁ ପ୍ରକ୍ରିୟା ଚାଲିଥାଏ। ଏହା ସାଧାରଣ ପ୍ରକ୍ରିୟା ନା? ଆରେ ଜୀବ ଜନ୍ତୁ, ହିଂସ୍ର ଜନ୍ତୁ ଏମାନେ ମଧ୍ୟ କ'ଣ କରନ୍ତି? ଭକ୍ଷଣ କରନ୍ତି, ତାପରେ ଶୟନ କରନ୍ତି, ବଂଶବୃଦ୍ଧି କରନ୍ତି, ରମଣ ପ୍ରକ୍ରିୟା ଆରମ୍ଭ କରନ୍ତି। ଯଦି ଶ୍ରେଷ୍ଠ ଯୋନି ମନୁଷ୍ୟ ଜନ୍ମ, ଏଭଳି ଜନ୍ମ ପାଇ ଯଦି ଆମେ ଶୟନ କରିବା, ଭୋଗବିଳାସରେ ବୁଡ଼ିଯିବା, ରମଣ କରିବା, ଏଇସବୁ କାର୍ଯ୍ୟରେ ଲିପ୍ତ ରହିବା, ଲାଭ ରହିବ କି? ଉତ୍ତମ ଫଳ ମିଳିବ କି? କଦାପି ନୁହଁ। କାଠ ସଦୃଶ। ସେଇ ନିକୃଷ୍ଟକୁ, ଅସାଧକୁ, ଅସାଧୁକୁ, ଅସାରକୁ ଉତ୍କୃଷ୍ଟ କରିପାରନ୍ତି, ମୂଲ୍ୟବାନ ରୂପରେ ରୂପାନ୍ତରିତ କରିପାରନ୍ତି କିଏ? ସେ ହେଉଛନ୍ତି ସାଧୁ ମହାତ୍ମା। ସାଧାରଣ କାଷ୍ଠ ମୂଲ୍ୟହୀନ, ଚନ୍ଦନ କାଠ ମୂଲ୍ୟବାନ। ଠିକ୍ ସେଇଭଳି ଭାବରେ ଯଦି ଆମେ ଏଇ ଶରୀର ପାଇଛେ, ଈଶ୍ୱରଙ୍କର ନାମକୁ ଜପ କରିବା, ଧ୍ୟାନ କରିବା, ଚିନ୍ତନ କରିବା, ହରି କାର୍ଯ୍ୟରେ ଲିପ୍ତ ରହିବା, ଏଇସବୁ ଯଦି କାର୍ଯ୍ୟ କରିବା, କ'ଣ ଘଟିବ? ଚନ୍ଦନ କାଠ ସଦୃଶ ଆମର ଜୀବନ ସାର୍ଥକତା ହେବ, ମୂଲ୍ୟବାନ ହୋଇଯିବ। କ'ଣ ପାଇଁ? ଆଉ ଏ ଜୀବ ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପଡ଼ିବ କି? କଦାପି ନୁହଁ। ମର୍ତ୍ତ୍ୟପୁରରେ ଜନ୍ମଗ୍ରହଣ କରିବ କି? କଦାପି ନୁହଁ। କାହିଁକି ନା ଏଇ ସାଧୁ ମହାତ୍ମା ଭଗବାନଙ୍କ ବିଷୟରେ ଆମମାନଙ୍କୁ ଭଲ ଭାବରେ ଜଣାଇଥାନ୍ତି। କ'ଣ କଲେ ଏ ଜୀବ ମୁକ୍ତି ପାଇବ, କ'ଣ କଲେ ଏ ଜୀବ ବନ୍ଧନରେ ପଡ଼ିବ, କ'ଣ କଲେ ଧର୍ମ ମାର୍ଗରେ ଚାଲିବ, ପୁଣ୍ୟ ହାସଲ କରିବ, କେଉଁ କର୍ମ କଲେ ନର୍କଗାମୀ ହେବ, ପାପ ଅର୍ଜନ କରିବ, ଏସବୁ କଥା କିଏ ଜଣେଇଥାନ୍ତି? ସାଧୁ ମହାତ୍ମା ଜଣେଇଥାନ୍ତି। ଆଧ୍ୟାତ୍ମିକ ଜ୍ଞାନ ପ୍ରସାର କରନ୍ତି, ଭଲ ଭାବରେ ଜାଣିଥାନ୍ତି। ତେଣୁ ଯେତେବେଳେ ସଂସାରୀ ସାଧୁ ମହାତ୍ମାଙ୍କ ସହିତ ସଙ୍ଗ କରନ୍ତି, ଦର୍ଶନ କରନ୍ତି, ସେବା କରନ୍ତି, ସତ୍ସଙ୍ଗ କରନ୍ତି, ସେଇ ସଂସାରୀ ତାର ମୂଲ୍ୟ ବଢ଼ିଯିବ ନା କମିଯିବ? ନିଶ୍ଚିତ ଭାବରେ ତାର ମୂଲ୍ୟ ବଢ଼ିଯିବ। କାହିଁକି ନା ଆଧ୍ୟାତ୍ମିକ ଜ୍ଞାନ ହାସଲ କରିସାରିଛି, ସତ୍ ଅସତ୍ ବିଷୟରେ ବିଶେଷ ଭାବରେ ଜ୍ଞାନ ହାସଲ କରିସାରିଛି, ମୁକ୍ତି ମାର୍ଗକୁ ଯିବା ପାଇଁ ଚେଷ୍ଟା କରିବ। ଜନ୍ମ ମୃତ୍ୟୁ ରୂପକ ଚକ୍ରରୁ ମୁଁ ପଡ଼ିବି ନାହିଁ, ସେଥିପାଇଁ ଚେଷ୍ଟା କରିବ। କ'ଣ ଘଟିବ? ସାମାନ୍ୟ କାଠରୁ ଚନ୍ଦନ କାଠ ହେବା ପରି ସାଧାରଣ ମନୁଷ୍ୟ ଅସାଧାରଣ ବ୍ୟକ୍ତିତ୍ୱ ହାସଲ କରିବ, ଶକ୍ତି ହାସଲ କରିବ, ଯୋଗ ଅଭ୍ୟାସ କରିବ, ଷଡ଼ଚକ୍ର ଭେଦ କରିବ, ଜନ୍ମ ମୃତ୍ୟୁ ରୂପକ ଚକ୍ରରୁ ଉଦ୍ଧାର ପାଇପାରିବ। ଏଇସବୁ କାର୍ଯ୍ୟ କିଏ ବିଶେଷ ଭାବରେ କରନ୍ତି? ସାଧୁ ମହାତ୍ମା କରନ୍ତି। ପୁଣି ଅନ୍ୟକୁ ସତ୍ ପଥରେ ଚାଲିବା ପାଇଁ କିଏ ମାର୍ଗ ପ୍ରଦାନ କରନ୍ତି? ସାଧୁ ମହାତ୍ମା ପ୍ରଦାନ କରନ୍ତି। ତେଣୁ ସାଧୁ ମହାତ୍ମା ନିଶ୍ଚିତ ଭାବରେ ସଂସାରୀମାନଙ୍କର କଲ୍ୟାଣ କରିପାରନ୍ତି, ଆଧ୍ୟାତ୍ମିକ ଜ୍ଞାନ ପ୍ରଦାନ କରିପାରନ୍ତି, ମୁକ୍ତି ପ୍ରଦାନ କରିପାରନ୍ତି। ଏଇସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।